ଦେଖନ୍ତୁ ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ବି ଅଛ ଏ ଗାଁରେ, ଆମେ ଗୋଟେ ଡକ୍ଟର ଗ୍ରୁପ୍ ଏଠିକି ଆସିଛୁ। ତୁମର ଭଲ ଟ୍ରିଟମେଣ୍ଟ କରେଇବୁ। ଯାହା ବି ଅସୁବିଧା ହେଇଥିବ, ଅଳ୍ପ ପଇସାରେ ଆମେ ଟ୍ରିଟମେଣ୍ଟ କରେଇବୁ। ମାତ୍ର 300 ଟଙ୍କା ଫିସ୍ ନେବୁ ଆଉ ଯେଉଁ ରୋଗ ହେଇଥିବ ଆମେ ଭଲ କରିଦେବୁ। ଆଉ ଯଦି ତୁମର ରୋଗ ଭଲ ନହେଲା ତ ପୁରା 1000 ଟଙ୍କା ଫେରସ୍ତ ପାଇବେ। ବୁଝିପାରୁଛନ୍ତି ତ? 300 ଟଙ୍କା ଦେଲେ 1000 ଟଙ୍କା ଫେରସ୍ତ ପାଇବେ ଯଦି ରୋଗ ଭଲ ନହେଲା, କିନ୍ତୁ ଗ୍ୟାରେଣ୍ଟି ରୋଗ ପୁରା ଭଲ ହେଇଯିବ। ତ ଯାହାର ଯାହା ପ୍ରୋବ୍ଲେମ୍ ହେଇଛି, 300 ଟଙ୍କା ଲେଖା ନେଇକି ଆସନ୍ତୁ, ଡିପୋଜିଟ୍ କରିକି ଆସନ୍ତୁ, ଆମେ ଟ୍ରିଟମେଣ୍ଟ କରାଇବା। ହ୍ୟାଲୋ ନାନୀ, ହ୍ୟାଲୋ, ଏ ନାନୀ, ହ୍ୟାଲୋ, କୁଆଡ଼େ ଗଲୁ ବା? ଆଲୋ, ଜାଣିଛୁ ନା ନାଇଁ, ଗାଁକୁ ଡାକ୍ତର ଆଇଛନ୍ତି। କହୁଛନ୍ତି 300 ଟଙ୍କା ଦେଇକି ଯେଉଁ ରୋଗ ଥିବ ଯାଇକି ଭଲ କରିବୁ, ଆଉ ଯଦି ଭଲ ନହେଲା 1000 ଟଙ୍କା ଫେରସ୍ତ ଦେଉଛନ୍ତି। ଚାଲେ ଯିବା। ଗାଁଟା ଯାକ ଲୋକ ଯାଇ ସେଇଠି ଗଦା ହେଇଛନ୍ତି।
ଇଲୋ ହଁ, ସତରେ ନା କଣ? 300 ଟଙ୍କାର ଟ୍ରିଟମେଣ୍ଟ କରିବେ, 1000 ଟଙ୍କା ଫେରସ୍ତ ଦେବେ? ହେଇଲୋ ହଁ, ଶୁଣ, ଗୋଟେ କାମ କରିବା। ମୋର କିଛି ରୋଗ ନାହିଁ, ଯାଇକି ଡାହା ମିଛ କହିକି 300 ଟଙ୍କା ଦେଇ 1000 ଟଙ୍କା ଖସେଇବି। ଦେଖ ମୁଁ କଣ କରୁଛି। ହଁ ଇଲୋ ଡାକ୍ତର ଝୁଅ, ମୋ ଦେହଟା ଭାରି ଖରାପ ଲୋ ମା, ଦେଖିଲୁ ଦେଖିଲୁ ମୋର କଣ ହେଇଛି।
ହଁ ମାଉସୀ, ଆପଣ ବସନ୍ତୁ ଆଉ 300 ଟଙ୍କା ଡିପୋଜିଟ୍ କରିଦେଇ ଆସନ୍ତୁ, ମୁଁ ଦେଖୁଛି। ଆରେ ନା ନା ମାଉସୀ, ଏମିତି କହିଲେ କେମିତି ହେବ? ଆପଣ ତ 300 ଟଙ୍କା ଡିପୋଜିଟ୍ କରିଛନ୍ତି ମାନେ ଗୋଟିଏ ରୋଗ କୁହନ୍ତୁ, ଆଉ ଯେତେଟା ରୋଗ ସେତେଟା 300 ଟଙ୍କା ଦେବେ ଆପଣ। ଗୋଟେ ରୋଗ କୁହନ୍ତୁ, କ'ଣ ହେଇଛି?
କଣ କହିବି ଲୋ ଝୁଅ, ମୁଁ ସୁଆଦ ବାରି ପାରୁନି। ଯାହା ଦେଲେ ମତେ କିଛି ସୁଆଦ ଲାଗୁନି। ରାଗ ଦେ, ଖଟା ଦେ, ଲୁଣି ଦେ, ଯାହା ଦେଲେ ମୁଁ ସୁଆଦ ଜାଣିପାରୁନି ଲୋ ଝୁଅ। କଣ କରିବି କହନି?
ଆଚ୍ଛା, ଏମିତିଆ ପ୍ରୋବ୍ଲେମ୍ ହେଇଛି। ହଉ ମାଉସୀ, ରୁହନ୍ତୁ। ସିଷ୍ଟର, ମାଉସୀଙ୍କୁ ମେଡ଼ିସିନଟା ଟିକେ ଆଣିକି ଖୁଆଇଦେଲ।
ଯାହା ଦେ, ମୁଁ କହିବି ମତେ ସୁଆଦ ଜଣା ପଡୁନି ତ ଦେ। ଇଏ ଏଇଟା କଣ କିଲୋ ଝୁଅ? ଏଇଟା ପେଟ୍ରୋଲ ପିଇ ଦଉଛନ୍ତି କି? ଏ ପେଟ୍ରୋଲ କି ମେଡିସିନ?
ବା ମାଉସୀ ବା, କଂଗ୍ରାଚୁଲେସନ୍, ଆପଣ ତ ସ୍ୱାଦ ଜାଣିପାରିଲେ। ଯାହା ହଉ, ମେଡ଼ିସିନଟା କାମ ଦେଇଛି। ତାହେଲେ ତ ତମ ରୋଗ ଭଲ ହେଇଗଲା। ତାହେଲେ 300 ଟଙ୍କା ଦେଇକି ଆପଣ ଯାଆନ୍ତୁ। ଆଲୋ ଆଲୋ ଲେଇ ନାନୀ, ଆଲୋ କ'ଣ ହେଲା? ତୁ ବା ଠକିବାକୁ ଯାଇଥିଲୁ, କ'ଣ ହେଲା? ଠକି ପାଇଲୁନି କିଲୋ?
ନାଇଁ ଲୋ ହଗୁରି ନାନୀ, ହେଲାନି। ସେ ଛୁଞ୍ଚି ମୁଇଁ ଡାକ୍ତର ପେଟ୍ରୋଲ ପିଆଇ ଦେଲା। ପେଟ୍ରୋଲ ପିଇଥିଲେ ମୁଁ ଇଏ ନଥାନ୍ତି। ମୁଁ ସେଇଥିପାଇଁ କହିଦେଲି ତ ବାଉଳାରେ। ଆଉ ଶୁଣି, ତୁ ଯା, ତୁ ଯା, ତାକୁ ଠକିକି ଆସିବୁ ଭଲକି। ମୁଁ ପାରିଲିନି ସିନା, ତୁ ଠିକ ପାରିବୁ, ଯା।
ଏଇଠି ଡାକ୍ତରିଆଣୀ ମ୍ୟାଡ଼ାମ, ମୋର କିଛି ମନ ରହୁନି। ମୋର ସ୍ମୃତି ଶକ୍ତି ପଳେଇଛି। ମୋ କିଛି ମନ ରହୁନି ତ ସେଇ ଲାଗି ଆସିଛି। କ'ଣ କରିବା, କି ମେଡ଼ିସିନ ଦେଲେ ଭଲ ହବ, ଦିଅ। ଆଉ ସିଷ୍ଟର, ମାଉସୀଙ୍କର ସ୍ମୃତି ଶକ୍ତି ହଜିଯାଇଛି। ସେ ଥାର୍ଡ଼ ନମ୍ବର ର୍ୟାକ୍ରେ ଯେଉଁ ମେଡ଼ିସିନଟା ଅଛି, ସେଇଟା ଆଣିକି ଟିକେ ମାଉସୀଙ୍କୁ ଖୋଇଦିଅ। ଆରେ ଆରେ, ରୁହ ରୁହ, ଏଇ ମେଡ଼ିସିନଟା କ'ଣ ଦେଉଛ? ଏଇ ମେଡ଼ିସିନଟା ବା ଏ ଯେଉଁ ପାଟିରେ ସ୍ୱାଦ ବାରି ନ ପାରିଲେ ଦେଉଥିଲ, ଆଉ ଏଇଟା ପୁଣି କ'ଣ ସ୍ମୃତି ଶକ୍ତି ହଜି ଯାଇଥିଲେ ଦେଉଛ? ଆଁ, ଭାବୁଛ କ'ଣ ମୁଁ ବୋକା? ଆରେ ବା ମାଉସୀ, ତମର ତ ସ୍ମୃତି ଶକ୍ତି ଫେରି ଆସିଲା ମେଡ଼ିସିନ ଖାଇବା ପୂର୍ବରୁ ହିଁ। ମାନେ ଭାବନ୍ତୁ, ଆମ କଥାରେ ବି ମେଡ଼ିସିନ ଅଛି। ଦିଅନ୍ତୁ, 300 ଟଙ୍କା ଦେଇକି ଯାଆନ୍ତୁ। ନିଅ 300 ଟଙ୍କା। ନାଇଁ ଲୋ ଲିନାନୀ, ମୋ ଦ୍ୱାରା ବି ହେଲାନି। ସେ ଡାକ୍ତରାଣୀ ଭାରି ଚାଲାକିଆ ଅଛି। ଆଉ ହଁ, ସେ ଆମ ସମସ୍ତଙ୍କୁ ଠକିକି ପଇସା ନେଇଯାଉଛି ବା। ଆଉ ଆମେ କ'ଣ ଠକିଥାନ୍ତେ କିଲୋ?
ମଲା ମଲା, ଏ ଚମ୍ପେଇ ନାନୀ ଥାଉ ଥାଉ ମୋ ଗାଁରେ କିଏ ମତେ ଠକିକି ପଇସା ନେଇଯିବ? ଦେଖ ମୁଁ ସେଇ ଡାକ୍ତରୀ ଆଣିକି କେମିତି ପାଣି ପିଆଉଛି। ତମେ ଦି ଜଣ ତ କୂଳକୁ ନୁହଁ। ଦେଖ ମୁଁ କେମିତି ତାଠୁ 1000 ଟଙ୍କା କାଢିକି ଆଣୁଛି ହାତେ ହାତେ। ଏଇଠି ଡାକ୍ତରିଆଣୀ ମ୍ୟାଡମ, ତମେ ମତେ ଯୋଉ ମେଡିସିନ ଦେଇଥିଲ ଆଖି ଭଲ କରିବା ପାଇଁ, କାଇଁ କୋଉଠି? ମୋ ଆଖି ତ ସେମିତି ଯେମିତି ଥିଲା, ମତେ କିଛି ଦେଖାଯାଉନି। ଘର ଦୁଆର ବି ପାଉନି ମୁଁ। ଆଉ ଯାହା ଆଗରୁ ଟିକେ ଦେଖାଯାଉଥିଲା, ତମ ମେଡିସିନ ଖାଇଲା ପରଠୁ ଆଉ କିଛି ଦେଖାଯାଉନି। କଣ କରିବି ମ୍ୟାଡମ?
ଆରେ ମାଉସୀ, ସତରେ ନା କ'ଣ? ତ ବହୁତ ଖରାପ ହେଇଗଲା। ଆମ ଜୀବନରେ କେବେ ଏମିତି ଆମେ ବିଫଳ ହେଇନଥିଲୁ। ଛାଡ଼ନ୍ତୁ ମାଉସୀ, କ୍ଷମା କରନ୍ତୁ। ଏଇ ନିଅନ୍ତୁ ଆପଣଙ୍କ 1000 ଟଙ୍କା। ଆମେ ତ ଆପଣଙ୍କୁ ଠିକ୍ କରିପାରିଲୁନୁ, ତ ନେଇଯାଆନ୍ତୁ 1000 ଟଙ୍କା, ନିଅନ୍ତୁ। ହଁ ଲୋ ମା, ଦେ ଦେ। ଇଲୋ, ଇଏ ତ 200 ଟଙ୍କା, ଆଉ 1000 ଟଙ୍କା କ'ଣ କହୁଛୁ? ତୁ କ'ଣ ଟଙ୍କା ଚିହ୍ନି ଜାଣିନୁ କିଲୋ? 1000 ଟଙ୍କା ଦେ। ଆରେ ମା ମାଉସୀ, ତମେ ତ ଟଙ୍କା ଦେଖିଦେଲ, ମାନେ ତମ ଆଖିକୁ ପୁଣି ଦେଖାଗଲା। ଯାହା ହଉ ମାଉସୀ, କଂଗ୍ରାଚୁଲେସନ୍, ତମେ ଭଲ ହେଇଯାଇଛ। ଆଉ ମୋତେ ତମକୁ 1000 ଟଙ୍କା ଦେବାକୁ ପଡ଼ିବନି। ତମେ ମୋତେ 300 ଟଙ୍କା ଦେଇକି ଯାଅ, କାରଣ ତମ ରୋଗ ତ ଭଲ ହେଇଗଲା ନା।
ମଲା ମୋର। ଆଲୋ ଲି ହଗୁରି।
ତମେ ଏଠି ସବୁ କ'ଣ କରୁଛ? ସେ ଡକ୍ଟର ଆଣ୍ଟି ଆସିଛନ୍ତି ସମସ୍ତଙ୍କ ରୋଗ ଭଲ କରିବା ପାଇଁ, ପୁଣି ଅଳ୍ପ ପଇସାରେ। କିନ୍ତୁ ତମେମାନେ ଏ କ'ଣ କରୁଛ? ତାଙ୍କୁ ଠକିବାକୁ ଚେଷ୍ଟା କରୁଛ। ଭଗବାନ କ'ଣ କହିଛନ୍ତି ଜାଣିନ? ଯଦି ତମେ ଅନ୍ୟକୁ ଗାତରେ ପକାଇବାକୁ କି ଠକିବାକୁ ଚେଷ୍ଟା କରିବ, ନିଜେ ସେଇ ଗାତରେ ପଡ଼ିବ। ହେଲା ତ? ଏବେ ତମେମାନେ ନିଜେ ଠକିଗଲ। ସବୁବେଳେ ଗୋଟେ କଥା ମନେ ରଖ, କାହାକୁ ଅସୁବିଧାରେ ପକେଇବନି କି କୌଣସି ଜାଗାରେ ମିଛ କହିବନି।